ଅନୁଗୋଳ ପୋଲିସକୁ ମିଳିଛି ବଡ଼ ସଫଳତା। ମୋଟରସାଇକେଲ ଚୋରି କରୁଥିବା ୭ ଅଭିଯୁକ୍ତଙ୍କୁ ଗିରଫ କରିଛି ଅନୁଗୋଳ ପୋଲିସ। ସେମାନେ ହେଲେ ଅନୁଗୁଳର ରାଜକିଶୋର ଭୋଇ, ବରୁଣ ବାରିକ, ଜିତେନ୍ଦ୍ର ପ୍ରଧାନ, ସୁକାନ୍ତ ଭୋଇ, ଟୁକୁନା ମଲ୍ଲିକ, ନିରାକାର ଜେନା ଓ ବଲାଙ୍ଗୀର ଟୁଟୁ ନାୟକ। ସେମାନଙ୍କ ନାଁରେ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ମାର୍ଚ୍ଚ 19ରେ ଅନୁଗୁଳ ସଦର ଥାନା ଅଧୀନ ଅଙ୍ଗାରବନ୍ଧ ଗାଁର ଭୁବନ ନାହର ଫ୍ୟାକ୍ସି ସାମ୍ନାରେ ଗାଡ଼ି ରଖି କାମ କରିବାକୁ ଯାଇଥିବା ବେଳେ ତାଙ୍କ ବାଇକ୍ ଚୋରି ହୋଇଯାଇଥିଲା। ଏନେଇ ସେ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ସେହିପରି ମାର୍ଚ୍ଚ 11ରେ ଅନୁଗୁଳ ସଦର ଥାନା ଅଧୀନ ଚଣାମୁଣ୍ଡା ନୂଆସାହି ଗାଁର ଟିଭୁ ଭୁତିଆଙ୍କ ବାଇକ୍ ଚୋରି ହୋଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଉଭୟଙ୍କ ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଇକ୍ ଉଦ୍ଧାର କରିବା ସହ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।